ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସାହାପଡ଼ା ଗ୍ରାମର ପିତା ଅଭିମନ୍ୟୁ ବାରିକ ଏବଂ ମାତା କଲ୍ୟାଣୀ ବାରିକଙ୍କ ସୁପୁତ୍ରୀ ଅନୁପମା ବାରିକ ଚଳିତ ବର୍ଷ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଏନ୍ଆଇଟିରେ ସର୍ବଭାରତୀୟ ସ୍ତରରେ 16,789ତମ ସ୍ଥାନରେ ରହି ସଫଳ ଅର୍ଜନ କରିଛନ୍ତି। ମେଧାବୀ ଛାତ୍ରୀ ହିସାବରେ ତାଙ୍କର ପ୍ରାଥମିକ ଶିକ୍ଷା ପାଇଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରି ମାଟ୍ରିକ ପରୀକ୍ଷାରେ 86% ନମ୍ବର ରଖି ସଫଳତା ପାଇଥିବା ବେଳେ +2 ଭୁବନେଶ୍ୱର ଚାଣକ୍ୟ ଶିକ୍ଷା ଅନୁଷ୍ଠାନରେ ବିଜ୍ଞାନ ପାଠପଢ଼ା ସହିତ ଏକ ଘରୋଇ ଅନୁଷ୍ଠାନରୁ କୋଚିଂ ମଧ୍ୟ ନେଉଥିଲେ। ଅନୁପମାଙ୍କ ଏଭଳି ସଫଳତାରେ ପରିବାର ବନ୍ଧୁବର୍ଗଙ୍କ ସହିତ ନିଜ ଜନ୍ମସ୍ଥାନରେ ଆଜି ଏକ ଖୁସିର ଲହରୀ ସୃଷ୍ଟି ହୋଇଛି। ଦଳିତ ବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଭୀମଆର୍ମି ସଦସ୍ୟ। ରାଜ୍ୟରେ ବଢୁଥିବା ଦଳିତ ମହିଳାଙ୍କ ପ୍ରତି ଅସଦାଚରଣ ତଥା ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବେପାରୀଙ୍କୁ ଦେଉଥିବା ସୁରକ୍ଷାକୁ ବିରୋଧ କରି ଆନନ୍ଦପୁର ଭୀମ ଆର୍ମିର ସଦସ୍ୟମାନେ ବ୍ରିଜ ଛକରୁ ଏକ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ତେବେ ତୁରନ୍ତ ସରକାର ସେମାନଙ୍କ ଦାବିଗୁଡ଼ିକୁ ନ ଶୁଣିଲେ 10 ଦିନ ପରେ କେଉଁଝର ଜିଲ୍ଲା ତଥା ଆନନ୍ଦପୁର ଉପଖଣ୍ଡକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜି ଆମେ ଆନନ୍ଦପୁର ଉପଖଣ୍ଡର ସମସ୍ତ ଭୀମ ସୈନିକ ଏବଂ ମା ଭଉଣୀମାନେ ସମସ୍ତେ ଏକତ୍ରିତ ଭାବେ ଏକ ଜନ ଆନ୍ଦୋଳନ କରି ଏବଂ ବ୍ଲକ ଘେରାଉ, ମାନେ ଯେଉଁ ସବ୍ କଲେକ୍ଟର ଅଫିସ ଘେରାଉ କରିଛୁ। କାରଣ ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ଓଡ଼ିଶାର ଧରାକୋଟ, ଗଞ୍ଜାମ ଜିଲ୍ଲାରେ ଦଳିତଙ୍କ ପ୍ରତି ଅତ୍ୟାଚାର କିଭଳି ହେଇଥିଲା। ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ଜବରଦସ୍ତ ଦାଦାବଟି ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଦାଦାବଟି ନ ଦେବାରୁ ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଲଣ୍ଡା କରି ନର୍ଦ୍ଦମାର ପାଣି ପେଇଥିଲେ। ତାପରେ ମଧ୍ୟ ସେମାନେ ଗିରଫ ହେବା ପାଇଁ କିଛି ସମୟ ଲାଗିଛି। କିନ୍ତୁ ଆମେ ଆଜି ସରକାରକୁ ଏହି ଆନ୍ଦୋଳନ ଦ୍ୱାରା ଚେତାଇ ଦେଉଛୁ, ଦଳିତଙ୍କ ପ୍ରତି ଅତ୍ୟାଚାର ଆମେ ସହିବୁ ନାହିଁ। କାହିଁକିନା ଦଳିତଙ୍କ ପ୍ରତି ଅତ୍ୟାଚାର ଏ ସରକାରର ଗୋଟେ ଏଜେଣ୍ଡା ଭଳି ହେଇଗଲାଣି। ଆଜି ଦେଖନ୍ତୁ, ରାଜ୍ୟରେ ବଢୁଛି ହୁ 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 ହୁକାର ହେଇ ବଳାତ୍କାର ବଢି ଚାଲିଛି, ଯାହାକୁ ସରକାର ରୋକ ଲଗେଇ ପାରୁନାହାନ୍ତି। ଏ ମୋହନ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁ, ଯଦି ରାଜ୍ୟରେ ଦଳିତ, ଆଦିବାସୀ ଏବଂ ମହିଳାମାନଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଆପଣ ସେଇ ପଦମର୍ଯ୍ୟାଦାରେ ବସିବାର ଆପଣଙ୍କର କୌଣସି ଅଧିକାର ନାହିଁ। ଯଦି ନୈତିକତା ଥିବ, ଆପଣ ଆପଣଙ୍କ ପଦରୁ ଇସ୍ତଫା ଦିଅନ୍ତୁ। କାହିଁକିନା ଭାରତବର୍ଷ ଏକ ଶୃଙ୍ଖଳିତ ଦେଶ ଏବଂ ଓଡ଼ିଶା ଏକ ଶୃଙ୍ଖଳିତ ରାଜ୍ୟ। ଏ ରାଜ୍ୟରେ ଯେଉଁ କାଣ୍ଡ ହେଇଛି, ସେ କାଣ୍ଡ ପାଇଁ ଆଜି ଭାରତ ଏବଂ ବିଶ୍ୱରେ ଓଡ଼ିଶା ନିନ୍ଦିତ। ଆପଣମାନେ ଦେଖିଥିବେ କି ଛାତିଥରା ଦୃଶ୍ୟ, ସେଇ ଲୋକମାନଙ୍କୁ, ଗୋପାଳକମାନଙ୍କୁ ବଜରଙ୍ଗ ଦଳର କର୍ମୀମାନେ ଯେଉଁଭଳି ଆଟାକ୍ କରିଛନ୍ତି। ଆଉ ମୁଁ ଆପଣଙ୍କ ମଧ୍ୟ କହି ରଖେ, ଏ ବଜରଙ୍ଗ ଦଳକୁ ଏତେ ସାହସ ଦଉଛି କିଏ? ସେ କିଏ? ପୋଲିସ ଅଛି, ପ୍ରଶାସନ ଅଛି, ଯଦି କିଛି ହେଉଛି ସେ ସବୁର ମୁଣ୍ଡ ଖେଳେଇବେ ଏବଂ ସେ ସବୁର ସମାଧାନ କରିବେ। ବଜରଙ୍ଗ ଦଳ କିଏ? ଆମେ ପ୍ରଶ୍ନ କରୁଛୁ, ଏ ବଜରଙ୍ଗ ଦଳ କିଏ ଆଉ ବଜରଙ୍ଗ ଦଳକୁ କାହିଁକି ସରକାର ଏତେ ପ୍ରୋତ୍ସାହନ ଦଉଛନ୍ତି? ଯଦି ମୋହନ ମାଝୀଙ୍କର ନୈତିକତା ଥିବ, ଏହାକୁ ବନ୍ଦ କରନ୍ତୁ। ଆଉ ଗୋଟିଏ ଜିନିଷ କହିବି, ଆପଣମାନେ ଜାଣିଥିବେ, ବାତ୍ୟାରେ ମଦ ବିରୋଧୀ ଆନ୍ଦୋଳନ କରିଥିଲୁ। ଯମୁନା ଅପା ଯିଏ ଆମର ମଦ ବିରୋଧୀ ନେତ୍ରୀ, ତାଙ୍କୁ ଆକ୍ରମଣ କଲେ ସେଇ ଗାଁର ଜଣେ ମଦ୍ୟପ ବେପାରୀ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାକୁ ଗିରଫ କରିନାହିଁ। ଯଦି ଆମେ କହି ରଖୁ, ଏଇ ଯେତିକି 14 ଗୋଟି ମୁଦ୍ଦା ଆମେ ନେଇ ଆସିଛୁ, ଯଦି ଏହାକୁ ସେ ପୂରଣ ନ କରୁଛନ୍ତି, ଆମେ 10 ଦିନ ଭିତରେ ଆନନ୍ଦପୁର ଏବଂ କେନ୍ଦୁଝର ଜିଲ୍ଲାକୁ ବନ୍ଦ କରିବୁ।
ଦୀର୍ଘ ବର୍ଷର ରାସ୍ତା ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୁ ପଞ୍ଚାୟତ ନାଇକ ସାହିର ବାସିନ୍ଦାଙ୍କ ଦୀର୍ଘ ବର୍ଷ ଧରି ସର୍ବସାଧାରଣ ଯାତାୟାତ ନିମନ୍ତେ ରାସ୍ତା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଚୟନିକ ବ୍ୟକ୍ତିଙ୍କ ପଟ୍ଟାଭୁକ୍ତ ଜମି ଉପରେ ସାହି ବାସିନ୍ଦା ଯାତାୟାତ କରୁଛନ୍ତି, ଯାହାକୁ ନେଇ ନାଇକ ସାହିର 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଉପଜିଲ୍ଲାପାଳ ନୀଳମାଧବ ସୁନା ସାହି ବାସିନ୍ଦାଙ୍କ ଅଭିଯୋଗକୁ ହୃଦୟଙ୍ଗମ କରି କୌଣସି ନା କୌଣସି ଉପାୟରେ ରାସ୍ତା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଞ୍ଚ ଗ୍ରାମ ପଞ୍ଚାୟତ ହେବା ଦିନଠୁ ଆମର ଏ ସାହି ନାୟକ ସାହି, ସେ ଦିନଠୁ ମାନେ ବଞ୍ଚ ଗାଁର ଯାହା ହଉ, ଯୁଆଡ଼େ ସବୁ ଡେଭଲପମେଣ୍ଟ ହେଉଛି, କିନ୍ତୁ ଏ ସାହିର କୌଣସି ପ୍ରକାର ଡେଭଲପମେଣ୍ଟ ହେଉନି। ବହୁ ବର୍ଷ ହେଇଗଲାଣି। ଏ ରାସ୍ତା ଆମର ସେମିତି ମାଟି ହେଇକି ମାନେ ପଡ଼ିଛି। ଏଠିରେ କିଛି ମରମ ନାହିଁ କି ମାନେ ପିଚ ନାହିଁ କି କିଛି ନାହିଁ। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତିକି ଯଦି ଗୋଟେ ରୋଗୀ ଆମେ 2 କିଲୋମିଟର ବୋହିକି ନେବା ପାଇଁ ପଡ଼ୁଛି। ଆଉ ଏଠି ସ୍କୁଲ ଯିବା ପାଇଁ ଛୁଆ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ସେମାନେ ସ୍କୁଲ ବି ଭଲସେ ଯାଇପାରୁନାହାନ୍ତି। କାଦୁଅ ଖସଡ଼ା ଏ ବହୁତ ପ୍ରକାର ମାନେ ଇଏ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ କଷ୍ଟରେ ଆମେ ଏଠି ମାନେ ପାଖାପାଖି 200 ଉର୍ଦ୍ଧ୍ୱ, 400, 500 ପାଖାପାଖି ଲୋକ ଆମେ ଏଠି ପପୁଲେସନ୍ ଆମର ଏଠି ରହୁଛୁ। ଆଉ ତଥାପି ଆମର ଏଠି କିଛି ମାନେ ସରପଞ୍ଚକୁ କହିବା ସତ୍ତ୍ୱେ ତାଙ୍କ ଦ୍ୱାରା କିଛି ଆମକୁ ସୁଫଳ ମିଳିଲାନି। ସେଥିପାଇଁ ବାଧ୍ୟ ହୋଇକି ଆମେ ଏହାକୁ ଗଣମାଧ୍ୟମରେ ପ୍ରସାର କରୁଛୁ। ଦୟାକରି ଆମେ ସରକାରଙ୍କୁ ଏଇ ଅନୁରୋଧ କରୁଛୁ, ଆମ ପାଇଁ କିଛି ଗୋଟେ ଇଏ କଲେ, ସୁବିଧା କଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେବୁ। ଆଉ ଦୟାକରି ଏହାକୁ ଟିକେ ଦୃଷ୍ଟିଗୋଚରକୁ ଆଣିବେ ବୋଲି ଆମର ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।